ଧରାପଡ଼ିଲା ପଟ୍ଟାମୁଣ୍ଡାଇ ଜଳସମ୍ପଦ ବିଭାଗର କଳା ଚରିତ୍ର। 4 କିଲୋମିଟର ରାସ୍ତାରେ 3 କୋଟି 3 ଲକ୍ଷ ଟଙ୍କାର ମହାଦୁର୍ନୀତି। ନିମ୍ନମାନର କାର୍ଯ୍ୟ କରି ସରକାରୀ ଟଙ୍କାକୁ ଚଳୁ କଲେ ଜେଇ ଓ ଠିକାଦାର। ସୀମା ଟପିଲା ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିର ସ୍ତର। ରାତି ଅଧିଆ ନିମ୍ନମାନର କାମ କରି ଲୁଟି ନେଲେ କୋଟି କୋଟି ଟଙ୍କା। କେନାଲ ବନ୍ଧରେ ଜଳସମ୍ପଦ ବିଭାଗର ବଡ଼ ଦୁର୍ନୀତି। କାମର 15 ଦିନ ପୂରିନି, ରାସ୍ତାର ପିଚୁ ଖସିଲାଣି। ଗୋଟିଏ ପଟେ ନିମ୍ନମାନର କାମ କରି ବିଭାଗ ଓ ଠିକାଦାର କୋଟି କୋଟି ଟଙ୍କା ଲୁଟୁଥିବା ବେଳେ ଅନ୍ୟପଟେ ଲୋକମାନେ ହଇରାଣ ହେଉଛନ୍ତି। ଏଭଳି ଦୁର୍ନୀତିର କଳାଚିତ୍ର ପଟ୍ଟାମୁଣ୍ଡାଇ ବ୍ଲକ ମାଳିପୁର 16 ନମ୍ବର କେନାଲ ବନ୍ଧରେ ଦେଖିବାକୁ ମିଳିଛି। ଏହି ବନ୍ଧର ଉନ୍ନତିକରଣ ନିମନ୍ତେ ଗତ ରାଜ୍ୟ ସରକାର 4 କିଲୋମିଟର କେନାଲ ବନ୍ଧ ପାଇଁ 3,02,14,652 ଟଙ୍କା ଅନୁମୋଦନ କରିଥିଲେ, ଯେଉଁ କାର୍ଯ୍ୟକୁ ପଟ୍ଟାମୁଣ୍ଡାଇ ବ୍ଲକ ଜଳସମ୍ପଦ ବିଭାଗ ନିଜ ହାତକୁ ନେଇଥିଲା। କିନ୍ତୁ ଦୁର୍ନୀତିଖୋର ବିଭାଗର ଜେଇ ଓ ଠିକାଦାର ମିଶି ନିଛାଟିଆ ଅଞ୍ଚଳ ଦେଖି ରାତି ଅଧିଆ ନିମ୍ନମାନର କାର୍ଯ୍ୟ କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଡବ୍ଲ୍ୟୁଏମ୍ଏମ୍ ବଦଳରେ ମୋହରମ ମାରି ରାସ୍ତାରେ ଢାଳିଛନ୍ତି ପିଚୁ। ରାସ୍ତାର ଦୁଇ ପାର୍ଶ୍ୱରେ ବର୍ମ ନଥିବାରୁ କାର୍ଯ୍ୟର 15 ଦିନ ପରେ ରାସ୍ତାର ଦୁଇ କଡ଼ରୁ ଧସିଲାଣି ପିଚୁ। ସବୁଠୁ ବଡ଼ କଥା ହେଉଛି, ବିନା ରୋଲର ଓ ଭାଇବ୍ରେଟ୍ ମେସିନରେ ରାସ୍ତା ନିର୍ମାଣ ହୋଇଛି। ମାଟି ତଳୁ ମାତ୍ର 1 ଇଞ୍ଚ ପିଚୁ ପଡ଼ିଛି, ଯାହା ହାତରେ ବାହାରି ଯାଉଛି। ଆଉ ପିଚୁ ତଳେ କେବଳ ମାଟି ହିଁ ମାଟି, ଡବ୍ଲ୍ୟୁଏମ୍ଏମ୍ର କୌଣସି ଦେଖା ନାହିଁ। କେହି କାଳେ ଏ ସମ୍ପର୍କରେ ଜାଣିଦେବେ, ସେ ନେଇ ଜଳସମ୍ପଦ ବିଭାଗର ଜେଇ ମନୋରଞ୍ଜନ ସାହୁ ଓ ଠିକାଦାର ଦେବାଶିଷ କୁଣ୍ଡ ଦୁଇ ଜଣ ମିଶି କାର୍ଯ୍ୟର ବୋର୍ଡ ହଟାଇବା ସହିତ ରାତି ଅଧରେ ପିଚୁ ପକାଉଥିଲେ, ଯାହାର ଅଭିଯୋଗ ମାଳିପୁର ଗ୍ରାମବାସୀମାନେ ଆଣିଛନ୍ତି।
ରାସ୍ତା କାମକୁ ଖାଲି ଉଞ୍ଚି ଦେଇ ପଇସା ନେଇକି ଦଖେଇକି ମାଲିକ କତିରୁ ପଇସା ଖାଲି ନୋଟ ଗଣିକି ନେଇଯାଉଛନ୍ତି। 8 ଦିନ ଆନେ ଟୋପ ହେଇଯାଉଛି, ମଣିଷ ଚାଲି ପାରୁନାହାନ୍ତି। ଗୋଛା ନେଇକି ଆମେ ଆସୁଛୁ, ଜୀବନ ବିକଳ ଆଣ୍ଠେଇକି ପଡୁଛୁ। ଏ କେନାଲରେ ଆଣ୍ଠେଇକି ପଇନୁନୁ ତିନି ଥର, ଆଖିରୁ ଲୁହ ଝରଝର ହେଇ ଗଡୁଛି। ଏମାନେ ଏମିତି ନଳା ବଜାରି ଏଇ ରକମ କରିକି ଧ୍ୱଂସ କରୁଛନ୍ତି, ଗଣି ନେଇଯାଉଛନ୍ତି। ଦେଖିଲା ବେଳକୁ ରାସ୍ତା କିଛି ନାହିଁ। ଏଇ ରକମ ପ୍ରାୟ ଜାଗାରେ ଏମିତି କରିକି ନେଇଛନ୍ତି। ବଡ଼ ରାସ୍ତା ଗୋଟା କେତେ ଶହ ଶହ ଗାଡ଼ି ଚାଲୁଛି, ସିଏ ଏବେ ନୋଟି ହେଇଯାଉଛି। ତା କାନକୁ ମୋଡ଼ିକି ଆଣିକି ପିଚୁ ରାସ୍ତା ଉପରେ ଗଡ଼େଇବା, ଆମ ପାଖକୁ ଆଣନ୍ତ କି? ସିଏ ଲୋକ ଏମିତି କାମ କାହିଁକି କରୁଛି? ତାକୁ ପୁରା ଉଚିତ ଦେବା ଦରକାର, ତାକୁ ଶାସନ କରିବା ଦରକାର।
ଅନ୍ୟପଟେ ଲୋକ ଅଭିଯୋଗ ଆଣିଛନ୍ତି ଯେ କେନାଲ ରାସ୍ତାର ଉନ୍ନତିକରଣ ପାଇଁ ପିଚୁ ରାସ୍ତା ନିର୍ମାଣ ହୋଇଛି। ଏହି ପିଚୁ ରାସ୍ତାର ଦୁଇ ପାର୍ଶ୍ୱରେ ସେହି କେନାଲ ଠାରୁ ଉଠାଯାଇଛି ମାଟି, ଯେଉଁଥିପାଇଁ ସେହି ରାସ୍ତା ଉପରେ ବଡ଼ ହାଇବା କିମ୍ବା ଟ୍ରକ୍ ଗଲେ ରାସ୍ତା ଫାଟି ତଳକୁ ଖସୁଛି। ଏଭଳି କେବଳ ଦୁର୍ନୀତିଖୋର ଜଳସମ୍ପଦ ବିଭାଗର ଜେଇଙ୍କ ଦ୍ୱାରା ହୋଇଛି। ଠିକାଦାରଙ୍କ ଦ୍ୱାରା ମୋଟା ଅଙ୍କର ପିସି ନେଇ ଏଭଳି ନିମ୍ନମାନର କାର୍ଯ୍ୟ କରିଛନ୍ତି। ଯେତେବେଳେ ଏହା ବିରୋଧରେ ଲୋକେ ଅଭିଯୋଗ ନେଇ ଜଳସମ୍ପଦ କାର୍ଯ୍ୟାଳୟକୁ ଯାଇଥିଲେ, ସେଠାରେ କାହାକୁ ଦେଖିବାକୁ ମଧ୍ୟ ପାଇନଥିଲେ। ପୁରା କାର୍ଯ୍ୟାଳୟ ଖାଲି ପଡ଼ିଥିଲା। ଯେଉଁ ଲୋକମାନେ ଏହା ବିରୋଧରେ ସ୍ୱର ଉଠାଇଛନ୍ତି, ସେମାନଙ୍କୁ ଲାଞ୍ଚ ମାଗିବା ଅଭିଯୋଗରେ ବିଭାଗ ପକ୍ଷରୁ ଗିରଫ କରିବାର ଧମକ ମଧ୍ୟ ମିଳିଛି। ତେବେ ଏଭଳି ଗୁଣ୍ଡାଗିରି ଓ ଧମକ ଦେଉଥିବା ଜେଇ ଓ ଠିକାଦାରଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଓ ମୋହନ ସରକାରଙ୍କୁ ଲୋକେ ନିବେଦନ କରିଛନ୍ତି।
ଏ କଣ୍ଟ୍ରାକ୍ଟର ଯିଏ କାମ ନେଇଛି, ଦେବାଶିଷ କୁଣ୍ଡ ଯିଏ, ଇଏ କାମ ଇଏ ବିକି ଦେଇଛନ୍ତି। କଣ୍ଟ୍ରାକ୍ଟରକୁ ଆମେ ଦିନେ ସାଇଡ଼୍ରେ ଦେଖିବାକୁ ବି ପାଉନୁ। ସେ କାହାକୁ କାମ ବିକିଛନ୍ତି, ତାଙ୍କର ଭଡ଼ାଟିଆ କିଏ ଦୁଇ ଚାରି ଜଣ ଲୋକ ଆସିକି ଏଠି ଠିଆ ହେଇକି କାମ କରୁଛନ୍ତି। ପିଚୁ ହେଲାଣି 15 ଦିନ, ଆପଣ ଦେଖିବେ ସାଇଡ଼୍ରେ ପିଚୁ ଉଖୁଡ଼ି ଯାଉଛି, ହାତ ମାରିଲେ ପିଚୁ ଉଖୁଡ଼ି ଯାଉଛି, ଗାଡ଼ି ଚକା ପଡ଼ିଲେ ସାଇଡ଼କୁ ଗଡ଼ି ଯାଉଛି। ମାଟି ଆଜ୍ଞା ଏଇ କେନାଲରୁ ମାଟି ତାଡ଼ିକି ପକେଇଛନ୍ତି। ଠିକାଦାରକୁ ତାଗିଦ କରିବା ପାଇଁ ଯେଉଁ ଜେଇ ଅଛନ୍ତି, ଏସ୍ ଡି ଅଛନ୍ତି, ଦୋଷ ହେଲା ତାଙ୍କର। ଇଏ ଯଦି ସଠିକ୍ ଭାବରେ ଭୁଲକୁ ମାନେ ପ୍ରଶ୍ରୟ ଦେବେନି, ତ ଏ ଠିକାଦାର ଅଟୋମେଟିକାଲି ଠିକ୍ କାମ କରିବ। ଅଭଦ୍ର ଭାଷା ନେଇକି କହୁଛନ୍ତି, ଆପଣ ଯଦି ଆମ ବିଷୟରେ କହିବେ, ଆମେ ଆପଣଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବୁ, ଆପଣ ଆମକୁ ପଇସା ମାଗୁଛନ୍ତି କହିକି କଣ୍ଟ୍ରାକ୍ଟ କହିକି ଆପଣ ନାଁରେ କେସ୍ କରିବୁ। ମୁଁ ଚାହୁଁଛି ଭିଜିଲାନ୍ସ ତଦନ୍ତ କରାଯାଉ। ଦେଖିବେ ଏ କଥାରେ ନିହାତି ମୋ ନାଁରେ ନଥିଲେ ଭଉଣୀ ନାଁରେ ଥିବ, ଭଉଣୀ ନାଁରେ ଥିଲେ ସ୍ତ୍ରୀ ନାଁରେ ଥିବ, ବାପା ନାଁରେ। ଏମାନେ ମଣିଷ କେମିତି ହେଉଛନ୍ତି? ଏବେ ଜଳସେଚନ ବିଭାଗରେ ଆପଣ ଯାଆନ୍ତୁ, ଏମାନେ ପଇସାରେ ଚାଲୁଛନ୍ତି।
ରାଜନଗରରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।